ରାଜଧାନୀ ଉପକଣ୍ଠରୁ ଜବତ ହେଲା କଲରାପତରିଆ ବାଘଛାଲ। ବୌଦ୍ଧରୁ ଶିକାର କରି ରାଜଧାନୀରେ ଡିଲ୍ ହେଉଥିବା ବେଳେ ଖବର ପାଇ ମାଡ଼ି ବସିଲା ବନ ବିଭାଗ। ତମାଣ୍ଡୋ କାଶିପୁର ମୌଜା ବଳିଆପଡ଼ା ଗାଁ ଖେଳପଡ଼ିଆ ପାଖରୁ ଜବତ ହୋଇଛି ବାଘଛାଲ। ଘଟଣାରେ 7 ଜଣ ଶିକାରୀଙ୍କୁ ଗିରଫ କରିଛି ଭୁବନେଶ୍ୱର ନଗର ବନଖଣ୍ଡ। ଏଥିରେ ସାମିଲ ଅଛନ୍ତି ଜଣେ ଓଆଇଏସ୍ଏଫ୍ ଯବାନ। ବନ ବିଭାଗର ଜଣେ କର୍ମଚାରୀ ନକଲି ଗ୍ରାହକ ସାଜି ଡିଲ୍କୁ ପଣ୍ଡ କରିଛନ୍ତି। ପାଖାପାଖି 10 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା। 7 ଜଣ ଶିକାରୀ ସମେତ 5ଟି ମୋବାଇଲ, ବାଘ ନିଶ, ବାଘ ଦାନ୍ତ ଓ ବାଘ ନଖ ଜବତ ହୋଇଥିବା ଡିଏଫ୍ଓ ଅଜିତ ଶତପଥୀ ସୂଚନା ଦେଇଛନ୍ତି।
ଏଇ ଯେଉଁ ଛାଲଟିକୁ ନୟାଗଡ଼ ଏରିଆରୁ ଜଣଙ୍କ ସହିତ କଥାବାର୍ତ୍ତା କରି ସେ ଆଣିଛି। ଆଉ ଏଇ ଯେଉଁ ଲୋକଟି ଧରା ପଡ଼ିଲା, ତାକୁ ସେ କହିଛନ୍ତି ଯେ ତୁମେ ଡିଲ୍ କରିବ, ଆଉ ଡିଲ୍ କଲା ବେଳେ ତାକୁ ଆମେ ଧରିବୁ। ଏଇ ଯେଉଁ ପପୁ ସାହୁ ଏଇ ଯେଉଁ ଆଣିଲେ ଯେଉଁ ନୟାଗଡ଼ରୁ, ଏଗେନ୍ ଆମେ ନୟାଗଡ଼ କନେକ୍ଟ କଲୁ। ନୟାଗଡ଼ ଡିଏଫ୍ଓଙ୍କ ସହାୟତାରେ ନୟାଗଡ଼ରୁ ଆମେ କବିରାଜ ସ୍ୱାଇଁ ବୋଲି ଗୋଟେ ତାକୁ ଆମେ ଆରେଷ୍ଟ କଲୁ। କବିରାଜ ସ୍ୱାଇଁଙ୍କଠୁ ଜଣାପଡ଼ିଲା ଯେ ଏଇ ଜିନିଷଟା ବୌଦ୍ଧର ଯେଉଁ ବଦଲା ଗାଁ ଅଛି, ବଦଲା ଗାଁରୁ ସେ ଗୋଟେ ପ୍ରବୀଣ କୁମାର ପ୍ରଧାନ ବୋଲି ଅଛନ୍ତି, ସିଏ ତାଙ୍କଠୁ ସେ ପାଇଛି। ତ ଯେତେବେଳେ ପ୍ରବୀଣ କୁମାର ପ୍ରଧାନଙ୍କୁ ଆମେ ଇଣ୍ଟରୋଗେସନ୍ କଲୁ, ଆରେଷ୍ଟ କରି ବୌଦ୍ଧ ଯାଇ, ସେଠୁ ଜଣାପଡ଼ିଲା ଯେ ଅମିତ ମଲ୍ଲିକ ସେ ହେଉଛି ଏହାର ପୋଚର, ଶିକାରୀ। ତେଣୁ 3-4 ଦିନ ଭିତରେ ଆମେ ଶିକାରୀ ପାଖରେ ପହଞ୍ଚି ଶିକାରୀକୁ ବି ଆରେଷ୍ଟ କରିଛୁ। ତେଣୁ ଟୋଟାଲ ଆମର 7 ଜଣଙ୍କୁ ଆରେଷ୍ଟ କରିଛୁ ଆମ ଭିତରେ। ଅମିତ ମଲ୍ଲିକକୁ ନେଇକି ବର୍ତ୍ତମାନ ଆମର ବୌଦ୍ଧ ଏରିଆରେ କ୍ରାଇମ୍ ସିନ୍ ତାର ଡିଟେକ୍ସନ୍ ହେବ ଆଣ୍ଡ ସେଠୁ ଆମେ ଜାଣିବୁ ଯେ କେଉଁଠି କେମିତି କ୍ରାଇମ୍ କରୁଛି, କ'ଣ କରୁଛି। ଏବେ ଯାହା ଜଣାପଡ଼ୁଛି ଯେ ଗୋଟେ ଫାଶ ଲଗେଇକିରି ସେ ମାଙ୍କଡ଼ ଫାଶ ଲଗେଇଥିଲେ, ସେ ମାଙ୍କଡ଼ ଫାଶରେ ଇଏ କଲରାପତରିଆ ପଡ଼ିଯାଇଛି ଆଉ ତାକୁ ଏମାନେ